ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତାପରେ ଯାଇକି ଗାଧେଇନି, ଯାଉଛି ବି ଗାଧେଇବି। ପିହୁ କାମ ସାରିଲିଣି, ସାରିକି ତା ବୋତଲ ଟିକେ ଏଇଠି ଫୁଟଉଛି ପାଣିରେ। ଆଉ ଏପଟେ ବସେଇଛି କଖାରୁ, କଖାରୁ ରାଇ ହେବ, ପ୍ରେସରରେ ସିଟି ମାରି ଦେଉଛି। ଆଉ କାଲିକା ପନିର ଚିଲି ବି ଅଛି ଏତିକି। ଆଉ ତରକାରୀ ଆଜି ହେବ, ଆଳୁ ପୋଟଳ ମା କାଟି ଦେଇଛନ୍ତି, ଆଳୁ ପୋଟଳ ତରକାରୀ ହେବ। ଆଉ କ'ଣ ହେଉଛି, ଆଜି ତ ବାର ଅଛି ଶୁକ୍ରବାର, ତ ଆଜି କ'ଣ ନନଭେଜ୍ ହେଉଛି ଦେଖାଯାଉ କ'ଣ ଆଣୁଛନ୍ତି। ତ ଯାହା ବି ହେବ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ଚାଲନ୍ତୁ, ଆଜି ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ପିହୁ କ'ଣ ହେଉଛି କ'ଣ ନାହିଁ ସବୁ ଦେଖୁଛି। ଏବେ ଗାଧେଇକି ଆସିଗଲିଣି ଆଉ ଅଲରେଡ଼ି ଲେଟ୍ ହେଇଗଲାଣି ଆଜି ଟିକେ। ତ ଏବେ ଛୋଟ ଦିନ ହେଇଗଲାଣି, ସାଙ୍ଗେ ସାଙ୍ଗେ କୁଆଡ଼େ ଦିନ ପଳଉଛି ଜଣା ହିଁ ପଡ଼ୁନି। ଆଉ ଜାଣିଛନ୍ତି ତ, ପିହୁ କାମ ସାରିକି ହିଁ ମୁଁ ଯାଏ ମାନେ ଗାଧୋଇବା ପାଇଁ, ତ ତାକୁ ଶୁଆଇ ଦେଇକି ମୁଁ ପଳେଇଛି, ଗାଧେଇକି ଆସିଲି। ତ ଏବେ ଟିକେ ଡାଲିଟା ଆଗେ ବସେଇ ଦିଏ, ବାପାଙ୍କ ଲାଗି ଡାଲି ହେବ। ଆମର ଆଜି ମଟନ୍ ଆସିଛି, ବାପା ଆଜି ଆଣିଦେଇଛନ୍ତି ମଟନ୍, ମାର୍କେଟ ଯାଇଥିଲେ ପରିବା ମାର୍କେଟ, ତ ସେଇଠୁ ମଟନ୍ ନେଇ ଆସିଛନ୍ତି। ତ ଡାଲିଟା ଭାଜିକି ଟିକେ ଡାଲିଟା ଆଗେ ବସେଇ, ତାପରେ ଆଳୁ ପୋଟଳ କଷା କରିଦେବି। ଆଉ ଛତୁ ଅଛି, କାଲି ଯେଉଁ ଛତୁ ଭାଜିଥିଲି ଛତୁ ଭଜା ଅଛି, ତାପରେ ଟିକେ ଖଟା କରିବି ସୋରିଷ ମସଲା ଦେଇକି, ବାସ୍ ଏତିକି ସାଧାରେ ହେବ। ଆଉ ମାଂସ ତ ହେବ, ମାନେ ଆଉ କିଛି ଦରକାର ନାହିଁ, ଟିକେ ପାମ୍ପଡ଼ ଫାମ୍ପଡ଼ ଭାଜିଦେବା। ତ ବାସ୍ ଯେତିକି ରୋଷେଇ। ତ ଚାଲନ୍ତୁ ଆପଣମାନେ, ମୁଁ ରୋଷେଇ ସାରେ, ତାପରେ ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ରୋଷେଇ ଜଲ୍ଦି ସାରି ତାପରେ ଖାଇବା। ମା ପୂଜା ସାରୁଛନ୍ତି, ପୂଜା ସାରି ଆସିଲେ ଖାଇବା, ଖାଇନି ବି ଆପଣ ଯାକେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଜଲ୍ଦି ଜଲ୍ଦି ସାରିଦିଏ। ମାଂସ ହେଲେ ଆଉ କିଛି ଦରକାର ହିଁ ପଡ଼େନି। ତ ଡାଲି ଖାଲି ବାପାଙ୍କ ଲାଗି ଆଉ ପିହୁ ଲାଗି ବସଉଛି। ଆଉ ଆମର ତ ମଟନ୍ ଝୋଳ ହେଲେ ଆଉ କିଛି ଦରକାର ହିଁ ନାହିଁ। ତ ତା ଲାଗି ଟିକେ ଆପେଲ୍ ସିଝେଇଦେବି ଡାଲି ସାଙ୍ଗରେ। ଏବେ ଆପେଲ୍ ସିଝା ଉଠିକି ଖାଇବ। ତ ଡାଲି ଭାଜି ହେଇଗଲାଣି ଦେଖନ୍ତୁ ପୁରା, ଧୋଇ ଦେଇକି ବସେଇଦେବା। ଆଉ ଡାଲି ଆପେଲଟା ବସେଇ ଦେଇଛି ସିଝେଇବା ପାଇଁ। ଆଉ ଏପଟେ ଆଳୁ ପୋଟଳ ଭଜା ଚାଲିଛି ମୋର, କଷା କରିବି ମସଲା ଦେଇକି, ତାପରେ ଛତୁ ଖଟା ହେବ। ତ ଏଇଟା ସାରି ଦେଇକି ଜଲ୍ଦି ଜଲ୍ଦି ପଳେଇବି ଖାଇବା ପାଇଁ, ଖାଇସାରିଲେ ଆଉ ବାକି ଯାହା କରାହେବ। ଗ୍ୟାସ୍ ଟାଙ୍କି ଆଜି ପୁରା ଠିକ୍ ହେଇଯାଇଛି। ସେ ଟାଙ୍କିଟା କିଛି ସବୁ ଡିଫେକ୍ଟ ଥିଲା ଟିକେ, ଏଇଟା ଭଲ ସାଇଜ୍ କି ବସେଇ ଦେଇଛି। ଏପଟେ ମସଲା ସବୁ ରେଡ଼ି ହେଇଛି, ପିଆଜ, ଏଟା ଅଦା ରସୁଣ ବଟା, ଆଳୁ କଟା ହେଇଛି, ତେଲ ସବୁ ରେଡ଼ି କରିଦେଇଛି। ବାପା ପରିବା ଆଣିଥିଲେ ଆଜି, ଭଣ୍ଡା ବି ଆଣିଛନ୍ତି। ତ କାଲି ଆଉ ସକାଳୁ ଟାଇମ୍ ହେବନି, ମା ସିନା ଆଜି ଛଡ଼େଇକି ରଖିଦେଇଛନ୍ତି, ଫାଙ୍କା ଅଛନ୍ତି ଏବେ, ବାଛି ବାଛି ରଖିଦେଇଛନ୍ତି ଭଣ୍ଡା, ପତୁଆ ହେବ କାଲି। ତ ମୁଁ ଯାଇ ଜଲ୍ଦି ଜଲ୍ଦି ବସେଇ ଦିଏ, ପିହୁ ବି ଶୋଇଛି ଉଠିନି। ଏପଟେ ମୋର ଭାତଟା ବସିଛି। ଆଉ ଆଜି ହେଇଥିଲା କଖାରୁ ରାଇ, ଏଟା ଦେଖେଇ ନଥିଲି ଆପଣଙ୍କୁ, ଏଟା କଖାରୁ ରାଇ, ପୋଟଳ ତରକାରୀଟା ହେଇଯାଇଛି, ଭାତଟା ବସିଛି। ଦେଖନ୍ତୁ, ମୋର ଏଠି ଆଳୁ ଟିକେ ମଟନ୍ ଲାଗି ଭାଜି ଦେଉଛି, ଆଗେ ତେଲରେ ଛାଙ୍କିଦେବି ହଳଦୀ ଲୁଣ ଦେଇକି। ଆଉ ଏଠି ସବୁ ଗୁଣ୍ଡ ମସଲା ବି ଦେଇଦେଇଛି ମସଲାରେ, ଗୋଟା ଗରମ ମସଲା, ତେଜପତ୍ର ସବୁ ନେଇଯାଇଛି। ମଟନଟା ଏଠି ଅଛି ଆମର ମଟନ୍। ମଟନ୍ ପାଇଁ ମସଲା କଷା ଚାଲିଛି ଦେଖନ୍ତୁ, ମସଲା ଏବେ କଷୁଛି। ତାପରେ କଷି ସାରିଲା ପରେ ଏଠି ମଟନ୍ଟା ଭଲ ଭାବେ କଷି ଦେଇକି ପ୍ରେସର୍ ହିଁ ସିଟି ମାରିଦେବି। ମଟନ୍ କଷା ଟିକେ ଦେଖି କଷି ହେବ ମସଲା ପୁରା, ମାନେ କଷି ହେଇନି, ଏବେ ଜଷ୍ଟ କଷିଲି, ଆଉ 10-15 ମିନିଟ୍ କଷିଦେଲେ। ପୁଣି ସାଧା ତରକାରୀ କରିନି ଆହୁରି। ପିହୁ ମ୍ୟାଡ଼ାମ୍ ଆମେ ଉଠି ପଡ଼ିଲେଣି, ଉଠିକି ତାକୁ ଦେଖନ୍ତୁ କବାଟ ମାରିକି, ମା ଏପଟେ କବାଟ ମାରି ଦେଇଛନ୍ତି, ତାକୁ ଦାଣ୍ଡ ବାଟେ ନେଇଯାଇଛନ୍ତି, କାହିଁକିନା ମୁଁ ଏଠି ରାନ୍ଧିଲା ମାନେ ସେ ଦଉନି ରାନ୍ଧିବା ପାଇଁ, ଏଟା ରାନ୍ଧୁଛି ସେଟା ରାନ୍ଧୁଛି। ତ ମଟନ୍ଟା କରିସାରିଲେ ସେପଟେ ବସେଇ ଦେଇକି ଏପଟେ ସେପଟେ ଯିବି ଛତୁ ଖଟା କରିବି ଆଉ ଡାଲିଟା ଛୁଙ୍କିବି ଆଉ ପାମ୍ପଡ଼ ଫାମ୍ପଡ଼ ଭାଜିବା ସାଙ୍ଗେ ସାଙ୍ଗେ। ଏବେ ମାତ୍ର 12ଟା ହେଲାଣି ଆସିକି, ଭାତ ହେଇସାରିଲାଣି, ଭାତ ଡାଲିଟା ସିଝିଯାଇଛି, ଖାଲି ତ ଛୁଙ୍କା ହେବ। ଆଉ ଛତୁ ଖଟାଟା ଭାଜା, ଯେହେତୁ ଛତୁ ଭଜା ଅଛି ତ ବେଶୀ ଟାଇମ୍ ଲାଗିବନି, ଅଳ୍ପ ସମୟ ହେଇଯିବ। ବେଶୀ ଟାଇମ୍ ଲାଗେ ଏଇ ମଟନ୍ଟା ହିଁ, ଯେହେତୁ ଆଇଁଷ ଜିନିଷ ମସଲାଟା କଞ୍ଚା ରହିଲେ ଜମା ବି ଭଲ ଲାଗେନି, ଟିକେ କଷିବାକୁ ଟାଇମ୍ ଲାଗେ। ତ ମଟନ୍ଟା କରିସାରିଲେ ଆମ ସେ ହାତର ଆଇଁଷ ହେଲା ମାନେ ଖାଲି ହାତ ଧୋଇ ଧୋଇ ଥକିଯିବ ମଣିଷ, କାହିଁକିନା ଏପଟ ସେପଟ ହେବାକୁ ପଡ଼େ ନା। ତ ସୋରିଷ ମସଲା ବି ବାଟିକି ରଖିଦେଇଛି, କାହିଁକିନା ସୋରିଷ ମସଲା ଅଛି ଯେହେତୁ ଖଟା କରିଦେବି ସାଙ୍ଗେ ସାଙ୍ଗେ, ବେଶୀ ଟାଇମ୍ ଲାଗିବନି କରିବା ପାଇଁ। ଆଜି ଖରା ଯେଉଁ କରିଛି, ଗୁଳୁଗୁଳି ପ୍ରବଳ ଗୁଳୁଗୁଳି ହେଉଛି। ଏରେ ଫ୍ୟାନ୍, ବିନା ଫ୍ୟାନ୍ ଏଇଠି ବସିବାକୁ ପଡ଼ୁଛି, ଗରମ ସେଇପାଇଁ ଲାଗୁଛି। ତ ମସଲାଟାକୁ ଟିକେ ଖାଲି କଷିଦିଏ, ତାପରେ ସରିଯିବ ମୋ କାମ। ଫ୍ରେଣ୍ଡସ୍, ଏବେ ମୋ ମଟନ୍ ତରକାରୀ ପୁରା ରେଡ଼ି। କେମିତି ଦେଖାଯାଉଛି କଲର୍ ପୁରା, ଯାହା ହଉ ସିଝିଯାଇଛି ପୁରା। ମୁଁ ପ୍ରେସରଟା ଏବେ ଖୋଲିଦେଲି, ପ୍ରେସରରେ ସିଟି ମାରିଲା ପରେ ପୁରା ହେଇଯାଇଛି ମଟନ୍ ତରକାରୀ ରେଡ଼ି। ଖିଆପିଆ ସବୁ ସରିଲା। ଖାଇଲା ଗୋଟେ ପାନ ଚୋବେଇଦେଲି, ଯେଉଁ କାଲି ପାନ ଆଣି ସେ ଥିଲା, ଫ୍ରିଜ୍ ରଖିଥିଲି, ତ ପାନ ଖାଇଦେଲି ଟିକେ। ରୋଷେଇ ଘର ପୁରା ସଫାସଫି କରିଦେଇଛି, ଦେଖନ୍ତୁ, ସ୍ଲାବ୍ ଫ୍ଲାବ୍ ପୁରା ପୋଛାପୋଛି, ଆଉ ସେପଟେ ସବୁ ଧୁଆ ଧୁଇ ସବୁ ସରିଗଲା। ତବେ ଟିକେ ରେଷ୍ଟ ନେବାକୁ ପଡ଼ିବା। ସବୁ ଦେଖନ୍ତୁ ପରିଷ୍କାର ପୁରା। ଏବେ ଟିକେ ଶୋଇବାକୁ ପଡ଼ିବା। ଚାଲନ୍ତୁ, ଟିକେ ରେଷ୍ଟ ନେଇକି ଉଠେ, ତାପରେ କଥା ହେବା। ସେ ଗୀତ ହେଲା, ନାଚ ହେଲାଣି, ତା ଖେଳ ଚାଲିଛି ଏଠି ଆମ ପିହୁରୁ 4ଟା ବେଳେ। ଏବେ ପଡ଼ିବ ପଡ଼ିବ, ଆସ୍ତେ ଆସ୍ତେ ଖେଳ। ନେଇ ଆସ, ଖେଳ ନେଇ ଆସ। ଏଇଠି ନେଇଗଲା, ଲାଷ୍ଟକୁ ହୁରି ହୁରି ଆଣିଲା। ଖେଳ ଚାଲିଛି ଏଠି। ଶୋଇକି ଟିକେ ଉଠି ପଡ଼ିଲେଣି, ମା ସାଙ୍ଗରେ ବସିଛେ ବାହାରେ। ପିହୁ ଏପଟେ ଖେଳୁଛି, ବଦମାସି ଚାଲିଛି ତାର ନା। ଭଲ ଛୁଆ ଯେ ରଖିବ। ଛୁଆ କାନ୍ଦିଲାଣି, କଣ୍ଢେଇଟା କାନ୍ଦିଲାଣି। ହେଟା ଯା ଯା, କାନ୍ଦୁଛି ଛୁଆ, କାନ୍ଦୁଛି। ନେଇ ଯା, ଯା, ନେଇ ଆସିବୁ, ଯା ଯା ଯା, ନେଇ ଆସୁ, ଯା, କଣ୍ଢେଇକୁ ନେଇ ଆସୁ, କଣ୍ଢେଇକୁ ନେଇ ଆସୁ, ଯା ଯା ଯା, କଣ୍ଢେଇକୁ ନେଇ ଆସୁଛ।
ନେଇଯିବେ ସେମାନେ।
ଯା, କଣ୍ଢେଇକୁ ନେଇ ଆସୁଛ, ଯା। ନେଇଯିବେ, ନେଇଯିବେ ତ। କଣ୍ଢେଇ ନେଇଗଲେ, ହାଡ଼େ ନେଇଗଲେ, ଯା, ନେଇଗଲେ ହାଡ଼େ। ଦେଇ କାନ୍ଦୁଛି ସିଏ, କହୁଛି ଗେଲି ନଉନି, ଯା ତ। ନାଇଁ ନାଇଁ କରିଦେବେ, ନେଇ ଆସୁ। ଏବେ ଯାଉଛି ଚା କରିବା, ଚା ପିଇବା ଏବେ। 5ଟା 5:30 ହେଲାଣି। ଚା ପିଇବୁ କି ତୁ ଛୁଆ? ଚା ପିଇବୁ କି? ଚା ପିଇବୁ?
ଯାଅ ନେଇ ଆସିବ, ଯା ଯାଅ ନେଇ ଆସିବ, ଯା।
ଯେତେବେଳେ କହିବୁ ଆଣବନି। ତା ମନ ହେଲେ ଆଣବନି।
ଯା।
ପିଆ ଖାଇ ଟିକେ ଛୁଆଟେ, ଖାଇ ଟିକେ ଛୁଆ, ଯା ନେଇଯିବ, ହାଟା ନେଇ ଯା, ନେଇଯିବ, ନେଇ ଯା, ଯା ନେଇଯିବୁ, ଯା।
ଏଇ ଚା ବସେଇବି।
ନାଇଁ, କାନ୍ଦି ନାଇଁ କରିଦିଅ। ସେ ଦେଖଉଛି ଡାକି ଖାଇ। ଦେଖ ମୋ କଣ୍ଢେଇ ଫେଇଦା ଡାକୁଛି ସେପଟେ। ସାଙ୍ଗ ପାଇଗଲା ସାଙ୍ଗ, ତା କଣ୍ଢେଇକି ଉଠେଇଛି, ନେ କହୁଛି ନେ। ହଁ। କି ଚା ବସେଇ ଦେଇଛି। ଚା ବସେଇ ଦେଇକି ଭାବୁଛି ଏବେ ପିଓର ଛତୁଆ କରିବି। ତା ଛତୁଆ ସରିଯାଇଛି, କାହିଁକିନା ସକାଳ କରି କରିବି ହେଇକି ଆଉ ବ୍ୟସ୍ତରେ କରିପାରିଲି, ରୋଷେଇ ସାରିବି କେମିତି? ତାପରେ ଭାବୁଛି କରିଦେବି। କାଜୁ ବି ତାକୁ ସରିଯାଇଥିଲା, ବାପା ଆଣିଛନ୍ତି କାଜୁ। କାଜୁ ଦିଆହେବ ଆଉ ଆଲମଣ୍ଡ, ଚୁଡ଼ା, ଚିନି, ଲୁଣ, ବାସ୍ ଏତିକି ଦେଇକି ତା କରିଦେବି ଛତୁଆଟା। ତ ମୁଁ ଚାଟା କରିସାରେ ତାପରେ କରିବି। ଚୁଡ଼ା ପାଇଁ ଭଜା ପାଇଁ ପ୍ରିପାରେସନ୍ ଚାଲିଛି। ଛତୁଆ ପାଇଁ ଚୁଡ଼ା ଟିକେ ଆଗେ ଭାଜି ଦେଇକି କାଢ଼ିଦେବି। ଯଦି ଛତୁଆ ପରେ ଆଗେ ଚୁଡ଼ାଟା ହିଁ ଭାଜେ ମୁଁ। ଆମ ମ୍ୟାଡ଼ାମ୍ ତାର ଏଠି ବସିକି ଚାଲିଛି ତା ଖେଳ। ତା ଦେଖନ୍ତୁ, ତା ପ୍ରେସର କୁକର୍ରେ ସେ ଖେଳିବ, ବାସନରେ ଖେଳିବ। ଏବେ ମା ବିସ୍କୁଟ ଖାଇଦେଇକି ପୁରା ଡ୍ରେସେସ୍ ଚେଞ୍ଜ କରି ପୁରା ରେଡ଼ି ହେଇଗଲା ଫ୍ରେଶ୍ ହେଇକି ନା ବାବା? ଟାଟା କରିଦିଅ ନା ଟିକେ, ଟାଟା କରିଦିଅ ନା। ଆମେ ଆଫା କରିଦିଅ ନା ଟିକେ, ଆଫା ଆଫା କରିଦିଅ ନା ଟିକେ, ଆଫା କରିଦିଅ ନା। ସମସ୍ତଙ୍କୁ ଟିକେ ନମ କରିଦିଅ ନା। ନମ କରିଦିଅ ହାତ ଯୋଡ଼ିକି ସମସ୍ତଙ୍କୁ। କେମିତି ନମ କର, କେମିତି କରିଦିଅ ନା ଟିକେ। ଏଇ ଏଇ, ନମ କରିଦିଅ ଟିକେ, ନମ କରିଦିଅ, ନମ କରି ଦେଖେଇଦିଅ ନା। ହାତ ଯୋଡ଼ି ନମ କରିଦିଅ, ନମ କରି ଦେଖେଇଦିଅ। ନମ କେମିତି କରନ୍ତି? ନମ କରି ଦେଖେଇଦିଅ ଟିକେ। ନମ ଗୁଡ୍ ଗାର୍ଲ ତମେ ନା। ନମ କରିଦିଅ, ନମ କରିଦିଅ, ନମ କରି ଦେଖେଇଦିଅ। ଦେବି ଦେବି, ନମ କରିଦିଅ। ତମେ ନମ କେମିତି କର ଦେଖେଇଦିଅ ଟିକେ, ଦେଖିବେ ସମସ୍ତେ। ନମ କରିଦିଅ, ନମ କରିଦିଅ, ନମ କରିଦିଅ। ମୁଡ଼େ ନାହିଁ। ଯେଉଁ ଆଲମଣ୍ଡ ଆଉ ବାଦାମ ଭଜା ଚାଲିଛି ମୋର।
ଭାଜିକି ପୁଣି ଥଣ୍ଡା ହେଲା ପରେ ପୁଣି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ ଏଗୁଡ଼ା। ହେଇଗଲାଣି ଭାଜା, ଟିକେ ହାଲକା ହାଲକା ଭାଜିବା କଥା। ମୋ ପିହୁ ଛତୁଆ ଏବେ ରେଡ଼ି। ଥଣ୍ଡା ହେଲା ପରେ ତାପରେ ତାକୁ ଡିବାରେ ପୁରେଇଦେବି। ପ୍ରାୟ ତା 8-10 ଦିନ ପଳେଇବ ଛତୁଆ ଗୁଡ଼ା। ତ ହେଇଗଲା ଆମ ଛତୁଆ ରେଡ଼ି, ଥଣ୍ଡା ହେଇଯାଉ।